ଭାଇ ନମସ୍କାର। ସକାଳୁ ସକାଳୁ କୁଆଡ଼େ କେମିତି ରାତି ଅଧଟାରେ ଆମ ଘରକୁ ପଳେଇ ଆସିଲେ, ମୁଁ ତ କିଛି ବୁଝିପାରୁନି।
ଧରମ ବାବୁ, କଥା କ'ଣ କି, ମୋ ଗାଁ ପୋଖରୀ ଆଜି ମାଛ ମରା ହେଉଥିଲା। ମୋ ଧରାଟା ଶେଉଳ ମାଛ ଖାଇବାକୁ ଭାରି ଭଲ ପାଏ, ତେଣୁ ତା ପାଇଁ ଶେଉଳ ମାଛ ନେଇକି ଆସିଥିଲି।
ଆରେ ଏତେ
ସେ ତାର ଗୋଟିଏ ଜିଦ୍, ଭାଇ ମୁଁ ବେସର କରିଦେବି, ତମେ ଖାଇକି ଯିବ।
ଆରେ ଏତେ ରାତି ହେଲାଣି, ଆପଣ ଯିବେ କାହିଁକି? ବେସର ତରକାରୀ ଖାଇ ଏଇଠି ଶୁଅନ୍ତୁ ଆରାମରେ, ସକାଳୁ ଉଠି ପଳେଇ ଯିବେ।
ଆରେ ମୁଁ ବି ସେଇଆ ନିଷ୍ପତ୍ତି ନେଇଛି, ରାତିରେ ଖାଇବି ଆଉ ଏଠି ଶୋଇପଡ଼ିବି।
ଆଉ ଧରା କିଛି ଆପଣଙ୍କୁ ଚା ପାଣି ବ୍ୟବସ୍ଥା କରିଛି ନା କରିନି?
ଆରେ ସେ ଯାଚୁଥିଲା, ମୁଁ ତାକୁ ମନା କଲି, ପିଲା ଲୋକ ତ, କାହିଁ ଏତେ ପରିଶ୍ରମ କରିବ।
ତେଣୁ ଆପଣ କିଛି କରନ୍ତୁନି, ମଦ ପିଇବେ ତ ଆପଣ? ମୁଁ ଜାଣିପାରୁଛି ଆପଣ ମଦୁଆ ଲୋକ, ମଦ ପିଇବା ପାଇଁ ଆସି ଚାହୁଁଛନ୍ତି। ତେଣୁ ମଦ ମୁଁ କବାଟଟା ବନ୍ଦ କରିଦେଉଛି, ଆପଣ ମଦ ପିଇ ଆରାମରେ ଏଠି ପିଇପାରିବେ, କେହି ଆସିବେନି, ଚିନ୍ତା କରନ୍ତୁନି, ମୁଁ ଅଛି ନା।
ଆରେ ଶଳା ଭିଣେଇ ପିସିକି ପିଇଲେ ମଜା ଆସିବ ନା ଆଉ। ଆରେ କଥା କ'ଣ ହେଲା କି, ସେ ଧରା ପାଇଁ ତମେ ବ୍ୟସ୍ତ ହୁଅ ନା, ସେ ଆସିଲେ ମୁଁ ତାକୁ ବୁଝେଇଦେବି।
ନାଇଁ ଭିଣେଇ ମାସ, ମୁଁ ସାଧାରଣ ଲୋକ, ଗୁଡ଼ୁ ବିଡ଼ି ଗୁଟକା ପାନ ସିଗାରେଟ ଏସବୁ ମଦ ଅଭ୍ୟାସ ମୋର କିଛି ନାହିଁ, ମୁଁ ପିଇପାରିବିନି।
ଆରେ ଧରମ ବାବୁ, କଥାରା ବା ଅଛି, ଯିଏ ନ ପିଇଛି ମଦ ସିଏ କି ମରଦ। ଆଉ ନୂଆ ନୂଆ ମଦ ପିଇଲେ ଭଲ ଲାଗିବ, ଆଉ ଭାଙ୍ଗି ଯାଇଥିବା ତମ ହୃଦୟଟା ପୁରା ରିଲାକ୍ସ ମିଳିବ।
ହେଲେ ଭିଣେଇ ମହାଶୟ, ମୋତେ ତ ସେସବୁ ପସନ୍ଦ ନୁହଁ, ମୁଁ ପିଇବି କେମିତି?
ଆରେ ତମ ସହିତ ମଦ ପିଇବାକୁ ମୁଁ ପସନ୍ଦ କରେ। ଆରେ ଶଳା ଭିଣେଇ ମିଶିକି ମଦ ପିଇବ ନା, ତମେ ଆଜି ଅଲବତ ମଦ ପିଇବ। ମୁଁ ତମ ସାଙ୍ଗରେ ଆଜି ନିଶ୍ଚୟ ମଦ ପିଇବି।
ନାଇଁ, ମୁଁ ସେ ମଦ ପିଇ ପାରିବିନି, ମଦ ପିଇବା ପାଇଁ ମୋ ପାଖରେ ଆଉ ସାମର୍ଥ୍ୟ ନାହିଁ। ଆପଣ କିଛି ଗୋଟେ କାମ କରନ୍ତୁ, ମଦ ପିଇବା ପାଇଁ ଘରେ ଗୁଡ଼ାକ।
ଏ ଧରା। ଆଉ
ସେ କ'ଣ ମଦ ପିଇବାକୁ ରାଜି ହଉନି?
ସେ
ପିଇବ ନା? ଯଦି ନ ପିଇବ ତାକୁ ଜୋର ଜବରଦସ୍ତ ପିଆଇ ଦିଆଯିବ।
ଯେତେ ଚେଷ୍ଟା କଲେ ବି ସେ ବିଷ ଗୁଡ଼ାକ ମୋତେ କେବେ ପିଆଇ ପାରିବନି ଧରା।
ତମେ ନ ପିଇଲେ ତମ ବୋପା ପିଇବ। ତମର ମନେ ଥାଏ ଯେପରି ମୁଁ ନାଗରାଜର ଭଉଣୀ ଧରା ନାଗରାଜ। ନାଗୁଣୀ ଠାରୁ ଟିକେ ଅଧିକ, ବାଘୁଣୀ ଠାରୁ ଟିକେ କମ। ମୋ ସହିତ ପଙ୍ଗା ନେବାକୁ ଚେଷ୍ଟା କଲେ ପସ୍ତେଇବ।
ଧରା, ବିଳମ୍ବେ କାର୍ଯ୍ୟ ସିଦ୍ଧି।
ଭାଇ।
ମୁଁ ଏଇଟାକୁ ଧରୁଛି, ତୁ ତାକୁ ଜବରଦସ୍ତ ମଦ ପିଆଇ ଦେ।
ଧର ଭାଇ। ଭାଇ ଭାଇ। ଭାଇ।
ଆଲିସା, ଆଲିସା।
ଆରେ ଆଶିଷ।
ଭାଇ।
ଆରେ ମୁଁ ଏଠି କେମିତି ଆସିଲି? ଆରେ ମୁଁ ଏଠି କେମିତି ଆସିଲି? ମୁଁ ତ କିଛି ବୁଝିପାରୁନି। ଆରେ ମୁଁ କିଛି ବିଶ୍ୱାସ କରିବି।
କଣ, ମତେ ଦେଖି ସାରିଲା ପରେ ତମେ ଦି ଜଣ ନ ଦେଖିବାର ଅଭିନୟ କରୁଛ? ସତ କହ, ମତେ ଦେଖି ସାରିଲା ପରେ ତମେ ଦି ଜଣ ନିଶ୍ଚୟ ଅଭିନୟ କରୁଛ।
ଏ ଆଶିଷ, ଏ ଆଶିଷ, ମତେ ବିଶ୍ୱାସ କର ରେ ଆଶିଷ, ମତେ ବିଶ୍ୱାସ କର। ମୁଁ ଏମିତି କେମିତି ଘଟିଗଲା ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି। ମତେ ବିଶ୍ୱାସ କରେ, ମତେ ବିଶ୍ୱାସ କର।
ବାহ ଭାଇ ବାହ, ଆଜି ପର୍ଯ୍ୟନ୍ତ ଯେ ନିଜ ସ୍ତ୍ରୀ ସହିତ ବାସର ରାତି କରିପାରିଲାନି, ଆଉ ଆଜି ମୋ ସ୍ତ୍ରୀ ସହିତ, ମାନେ ଭାଇ ବୋହୂ ସହିତ, ଛି ଛି ଛି। ଆରେ ତମକୁ ଟିକେ ତମ ବିବେକ ତମକୁ ଟିକେ ବାଧା ଦେଲାନି?
ଏଇ, କଣ ଏମିତି ଫାଲତୁ କଥା ଗପି ଯାଉଛ? ଭାଇ ସହିତ ମୋର ଖରାପ ସମ୍ପର୍କ?
ହେ ଆଶିଷ, ମତେ ବିଶ୍ୱାସ କର ରେ। ମୁଁ ଦଶ ଦିଗପାଳଙ୍କୁ ଦ୍ୱାହି ଦେଇ କହୁଛି, ଏ ସାନ ବୋହୂଙ୍କ ସହିତ ମୋର କିଛି ଖରାପ ସମ୍ପର୍କ ନାହିଁ। ଆରେ ଆମ ଦୁଇ ଜଣଙ୍କର ତ ବାପ ଝିଅଙ୍କ ଭଳି ପବିତ୍ର ସମ୍ପର୍କ। ମତେ ବିଶ୍ୱାସ କରେ, ମତେ ବିଶ୍ୱାସ କର।
ଦେଖ, ଏସବୁ କାହାର ଗୋଟେ ଚକ୍ରାନ୍ତ। ଏ ଘରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ କିଏ ସବୁ ଜାଣିଶୁଣି କରିଛନ୍ତି।
ଚୁପ୍ ଚୁପ୍ କରବେ। ମୁଁ ଆଜି ଯାଇ ଭାବୁଥିଲି ତୁ ହଉଛୁ ଗୋଟେ ନାରୀ,
ଆଶିଷ,
ହେଲେ ତୁ ନାରୀ ନୁହଁ, ତୁ ହଉଛୁ ଗୋଟେ ନର୍କ, ଯିଏ ସ୍ୱାମୀର ଅନୁପସ୍ଥିତିରେ ପର ପୁରୁଷ ସହିତ ପରକ୍ରିୟା ପ୍ରୀତି କରେ, ତାକୁ କଣ କୁହାଯାଏ?
ଆଶିଷ,
ତୁ ହଉଛୁ ଗୋଟେ ଚରିତ୍ରହୀନ ବେଶ୍ୟା।
ଆଶିଷ, ତମେ ଏମିତି କଣ କହୁଛ?
କଣ ହେଇଛି? ରାତି ଅଧରେ ଘର ଭିତରେ ଏମିତି ଗହଳି କାହିଁ ଶୁଭୁଛି? କଣ ହେଇଛି ଆଶିଷ?
ତମେ ତମ ସ୍ୱାମୀ ମହାଶୟଙ୍କୁ ପଚାର, ସେ ମୋ ସ୍ତ୍ରୀ ମୋ ବେଡରୁମରେ ମୋ ସ୍ତ୍ରୀ ସହିତ କଣ କରୁଥିଲେ?
ଅୟୋ ଧରାମ ବାବୁ, ତମେ ଏତିକି ଅଭଦ୍ର ଲୋକ। ଆରେ ମୋ ଭଉଣୀଟା ପାଖରେ ଏମିତି କ'ଣ ଅଭାବ ଥିଲା ଯେ ତା ଭାଇ ବୋଉଟାକୁ ରାତିରେ କୁଣ୍ଢେଇକି ଶୋଉଛ? ହେ, ତମକୁ ଲାଜ ଲାଗୁନି? ନୂଆ ନୂଆ ମାଲ ତ ଲୋଭ ଲାଗିବ ନିଶ୍ଚୟ।
ଆପଣ ଚୁପ୍ ରୁହନ୍ତୁ। ଆଉ ଯଦି ବେଶୀ କଥା କହିଲେ ମୋ ଅଭଦ୍ରାମୀର ମୁଖାଟା ମୁଁ ଆପଣଙ୍କୁ ଦେଖାଇଦେବି।
କଣ ଆଉ ଦେଖେଇବ? ଯାହା ତ ଦେଖେଇଲଣି, ପେଟରେ ପେଟେ ହେଇଗଲାଣି। ନିଜକୁ ଧର୍ମରାଜ ଯୁଧିଷ୍ଠିର ବୋଲି କହୁଥିବା ଧର୍ମପଦ ଦାସର ଚରିତ୍ରଟା ଏ ସମାଜରେ ସମସ୍ତେ ଜାଣି ସାରିଲେଣି।
କାହିଁକି, କଣ ପାଇଁ? ମୁଁ ଆପଣମାନଙ୍କର କି ଦୋଷ କରିଛି? କାହିଁକି ମତେ ଚରିତ୍ରହୀନା ସଜେଇ ଦଉଛନ୍ତି? ବାପ ସମାନ ଦେଢ଼ଶୁର ସହିତ ନା ଯୋଡ଼ି ମତେ ବଦନାମ କରିଦଉଛନ୍ତି କାହିଁକି?
ହଁ, ତୁ ତ ନହେଲେ ସତୀ ସୀତା ସାବିତ୍ରୀ। ଏବେ କହ, ତମ ଦି ଜଣଙ୍କ ସମ୍ପର୍କ କେତେ ଦିନର? ଏବେ କହ, ତମ ଦି ଜଣଙ୍କ ସମ୍ପର୍କ କେତେ ଦିନ?
ଏ ଆଶିଷ, ଆରେ ମାରେ ନା ରେ, ବିଚାରୀଟା ନିର୍ଦ୍ଦୋଷରେ। ଆରେ କାହିଁକି ଏମିତି ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇ ସତଟା କଣ ହବ ଜାଣିବା ପାଇଁ ଚେଷ୍ଟା କରୁନୁ? ହେ ଆଶିଷ, ଆରେ ବୁଝିବାକୁ ଚେଷ୍ଟା କର।
ନିଜ ଆଖିରେ ସବୁ ଦେଖି ସାରିଲା ପରେ ଆଉ ନିଜ କାନରେ ସବୁ ଶୁଣି ସାରିଲା ପରେ ଆରେ କଣ ତମେ ମତେ ଦେଖାଇବ ଆଉ କଣ ମତେ ତମେ ଶୁଣେଇବ?
କିଛି ସତ ତମେ ଜାଣିନ, କିଛି ସତ ଦେଖିନ। ଗୋଟେ କଥା ମନେ ରଖ, ଯୋଉଦିନ ସତ ସବୁ ଜାଣିଯିବ ନା, ସେଇଦିନ ଅନୁତାପ କରିବ ତମେ, ବହୁତ ଅନୁତାପ କରିବ ତମେ।
ତା ଥୋବରି ମୁହଁକୁ ଟିକେ ଦେଖ, ଏଯାଏ ଛତର ଖାଇର ଦମ୍ଭ ଭାଙ୍ଗିନି।
ଧାରା, ମତେ ପରିସ୍ଥିତି କିଛି ଭଲ ଲାଗୁନି, ଆର କିଛି ବିହିତ ପ୍ରତିକାର କରିବାକୁ ପଡ଼ିବ। ଆରେ ବାପା ଆଶିଷ, ନିଜ ଆଖିରେ ସବୁ ଦେଖିଲୁ, ଶୁଣିଲୁ, ଜାଣିଲୁ, ତୁ ବର୍ତ୍ତମାନ ଆର ବିଚାର କର, ତୁ ବିଚାର କର।
ବିଚାର କର ଆଶିଷ, ବିଚାର କର।
ହଁ, ମୁଁ ବିଚାର କରିବି, ଆଉ ଏମିତି ବିଚାର କରିବି ଆଜି ପର୍ଯ୍ୟନ୍ତ କୋଉ ଭାଇ ତା ଭାଇ ପ୍ରତି କରିନଥିବ, କୋଉ ସ୍ୱାମୀ ତା ସ୍ତ୍ରୀ ପ୍ରତି କରିନଥିବ। ଆଉ ଆଜିର ମୋ ବିଚାର ହଉଛି ମୋ ଭାଇ ଏ ଘର ଛାଡ଼ି ଚାଲି ଯାଆନ୍ତୁ।
ହେ ଆଶିଷ, ଆରେ କାହିଁକି ଏମିତି ଅବାଧ୍ୟ ହଉଛୁ? ବୁଝିବାକୁ ଚେଷ୍ଟା କର, ମତେ ବୁଝିବାକୁ ଚେଷ୍ଟା କର। ମୋର ଏଥିରେ କିଛି ଦୋଷ ନାହିଁ ରେ, କିଛି ଦୋଷ ନାହିଁ।
ଆରେ ସେଦିନ ତ ରାମଚନ୍ଦ୍ର ପିତୃସତ୍ୟ ପାଳନ କରିବା ପାଇଁ ବନବାସ ଯାଇଥିଲେ, ହେଲେ ଆଜି ରାମଚନ୍ଦ୍ର ଲକ୍ଷ୍ମଣର ସ୍ତ୍ରୀ ଉର୍ମିଳାକୁ ନେଇ ମାୟା ସୀତାର ଚକ୍ରାନ୍ତରେ ବନବାସ ଯିବେ। ଆରେ ଆଉ ଠିଆ ହେଲ କାହିଁକି?
ହେ ଆଶିଷ, ଆରେ ରାମଚନ୍ଦ୍ରଙ୍କ ସହ ଲକ୍ଷ୍ମଣଙ୍କ ସ୍ତ୍ରୀ ଉର୍ମିଳା ଯଦି ଅଯୋଧ୍ୟା ଛାଡ଼ି ବନବାସ ଯିବେ, ଏ ରାମାୟଣଟା କଳଙ୍କିତ ହେଇଯିବନି ତ?
ଆରେ କଳଙ୍କିତ ହେଇଯାଉ।
ଏଇ ସେଦିନ ତ ରାମାୟଣରେ ଉର୍ମିଳାଙ୍କ ବିଶେଷ ବର୍ଣ୍ଣନା ନଥିଲା, ଉର୍ମିଳାଙ୍କ ଚରିତ୍ରରେ ହେଲେ ଟିକେ ହେଲେ କଳଙ୍କ ନଥିଲା। ଆଜି କାହିଁକି ମତେ ଏମିତି କଳଙ୍କିନୀ ସଜେଇ ଦଉଛ, କାହିଁକି?
ହୁଏତ ମୁଁ ତମ ଉତ୍ତରଟା ଦେଇପାରିବିନି, କିନ୍ତୁ ଏତିକି କହିବି, ତମେ ଆଜି ରାମଚନ୍ଦ୍ର ସହିତ ଏ ଘର ଛାଡ଼ି ଚାଲିଯିବ। ଆଉ ଆଜି ତମକୁ ମୋ ନିୟମରେ ତମେ ଦୁଇ ଜଣ ଆଜି ଘର ଛାଡ଼ି ଚାଲିଯିବାକୁ ପଡ଼ିବ। ହଁ, ତମେ ଆଜି ରାମଚନ୍ଦ୍ରଙ୍କ ସହିତ ଲକ୍ଷ୍ମଣର ସ୍ତ୍ରୀ ଉର୍ମିଳା ଏ ଘର ଛାଡ଼ି ଚାଲିଯିବ।
ଏ ଆଭା, ଦେଖିବା ଆସ, ଏ ଆଲୋକ ଜୀବନଟା ଆଭା ବିନା କେମିତି ଶ୍ରୀହୀନ ହେଇଯାଇଛି। ତମେ କୋଉଠି ଅଛ ଆଭା? ଦେଖିବ ଆସ, ଦେଖିବ ଆସ।
ଆଭା, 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 ଆରେ ଏମିତି ଗୋଟେ ଚରିତ୍ରହୀନ ବେଶ୍ୟା ପାଇଁ ତୋ ମନରେ ଏତେ ଦରଜ କାହିଁକି? ଲୁଙ୍ଗୁଡ଼ା, ଲୁଙ୍ଗୁଡ଼ା ବେ ତୁ, ତୁଟା ହେଉଛୁ ଗୋଟେ ଲୁଙ୍ଗୁଡ଼ା ସ୍ୱାମୀ।
ଏଇ, ତ ମୁହଁରେ ଲଗାମ ଦେଇ କଥାବାର୍ତ୍ତା କରି କହୁଛି।
ନହେଲେ କଣ କରିବୁ? ମାରିବୁ? ଆରେ ମାରିବୁ ମତେ?
ହଁ, ମୁଁ ସେଇଆ କରିବି।
ଏ ଆଲୋକ ଦାସ, ମୋ ଉପରେ ବଡ ଭାଇଗିରି ଦେଖେଇଲେ ହାରିଯିବୁ ତୁ। ଆରେ ମାଡ଼ ଖାଇ ଖାଇ ମରିଯିବୁ।
ଅଜିତ, କଣ କହିଲୁ? ତୁ ତୋ ବଡ ଭାଇ ଉପରକୁ ହାତ ଉଠାଇବୁ?
ହଁ, ହାତ ଉଠାଇବେ। ତମେ ମାନେ ଯଦି ଏ ଘରରେ ଭଲ ଚାହୁଁଛ, ତାହେଲେ ମତେ ମୋ ଭାଗଟା ଦେଇଦିଅ। ଯଦି ନ ଦିଅ, ଏ ଘରେ ପ୍ରଳୟ ହବ, ପ୍ରଳୟ।
ତୁ କହୁଛୁ ଏ ଘର ଭାଗବଣ୍ଟା ହବ? ଆରେ ତୁ ଏକଥା କହିପାରୁଛୁ?
ହଁ, ଏ ଘର ଭାଗ ବଣ୍ଟା ହବ। ଯଦି ଏ ଘରେ ଭାଗ ବଣ୍ଟା ନ ହୁଏ, ମୁଁ ଏ ଘରଟାକୁ ମଶାଣି କରିଦେବି, ମଶାଣି।
ନା, ମୁଁ ବଞ୍ଚିଥିବା ଯାଏ ଘର ଭାଗ ବଣ୍ଟା ହବାକୁ ଦେବିନି।
ଏ ବୁଢା, ମୁଁ ଯାହା ଦେଖୁଛି ତୁ ଭଲରେ ଭଲରେ ରାଜି ହବୁନୁ। ତତେ ଭଲ କରି ପାନେ ଦବାକୁ ପଡିବ।
ଏ ଅଜିତ, ସିଏ ପରା ଆମ ବାପା। ତୁ ବାପାଙ୍କୁ କିଛି କହନା ରେ, ବରଂ ମୁଁ ବାପାଙ୍କୁ ନେଇ ଏ ଘର ଛାଡି ଚାଲିଯିବି। ତୁ ବାପାଙ୍କୁ କିଛି କହନା ରେ। ସିଏ ରାଗିଲେ।
ଏ ଆଲୋକ,
ତୋ ଉପରେ ଅଶାନ୍ତି ପଡ଼ିବ।
ଆରେ ଘର ଛାଡ଼ି ଚାଲିଗଲେ ଆମେ ରହିବା କୋଉଠି?
ବାପା, ଗଛ ତଳେ ରହିଲେ ବି ତମ ପୁଅ ପାଖରେ ରହିବ। ସେ ଯୋଉଟା କହୁଛି ତାରି କଥା ହଉ, ଏ ଘର ସିଏ ନେଇଯାଉ।
କଣ ଖାଲି ପାଟିରେ କହିଦେଲେ ହବ? ଏଇ କୋର୍ଟ ପେପରଟାରେ ସାଇନଟା ମାରିବାକୁ ପଡ଼ିବ ନା।
କଣ ସେ କୋର୍ଟ ପେପର? କଣ ଲେଖା ହେଇଛି ସେଥିରେ?
ଏଥିରେ ଲେଖା ଅଛି, ମୁଁ ଆଲୋକ ଦାସ, ମୋର ପିତା ଆନନ୍ଦ ଦାସ, ମୁଁ ମୋର ପୈତୃକ ସମ୍ପତ୍ତିକୁ ମୋ ସାନ ଭାଇ ଅଜିତକୁ ଦାନ ଦେଇ ଅନ୍ୟତ୍ର ଚାଲି ଯାଉଛି। ଆଉ ଭବିଷ୍ୟତରେ କୌଣସି କାରଣରୁ ମୁଁ ଏ ସମ୍ପତ୍ତି ଉପରେ ଦାବି କରିପାରିବିନି।
ନା, ଅସମ୍ଭବ। ପୈତୃକ ସମ୍ପତ୍ତିରେ ତୋର ଯେତିକି ଅଧିକାର ଅଛି, ତାର ବି ସେତିକି ଅଧିକାର ଅଛି। ଏ ଅନ୍ୟାୟ ହବାକୁ ମୁଁ ଦେବିନି।
ଏ ବୁଢା, ମୁଁ ଦେଖୁଛି ତୁ ଭଲରେ ଭଲରେ ରାଜି ହବନୁ। ଶଳା ତତେ ବକାସୁର ଫାଡ଼ିଲା ପରି ଫାଡ଼ି ଦେବି ବେ।
ଏ ମାର ମାର ମତେ, ହେଲେ ବଞ୍ଚିଥିବା ଯାଏ ଏ ଅନ୍ୟାୟ ମୁଁ ହବାକୁ ଦେବିନି।
ବାପା, ସିଏ ଏଇ ଘର ଖଣ୍ଡକ ନେଲେ ଯଦି ଖୁସିରେ ରହିବ ଆଉ ଶାନ୍ତିରେ ରହିବ, ମୁଁ ତ ମୋ ଭାଗ ଦେଇଦେବି, ଆପଣ କାହିଁକି ଆପତ୍ତି କରୁଛନ୍ତି? ଦେ ଦେ ସେ ପେପର ଦେ। ଏ ଅଜିତ, ସେ ପେପର ଦେ, ମୁଁ ସାଇନ୍ କରିଦେବି।
ନାଇଁ ରେ ଆଲୋ, ତୁ ସେମିତି କରନା। ଏଟା କୁଳାଙ୍ଗାରଟା ବର୍ବାଦ କରିଦବ, ସବୁ ବର୍ବାଦ କରିଦବ।
ବାପା, ସେ ଯଦି ଏଇ ସମ୍ପତ୍ତିଟା ନେଲେ ସୁଖରେ ରହିବ ଆଉ ଶାନ୍ତିରେ ରହିବ, ମୋର ଦାନ କରିବାର ଥିଲା, ବାସ୍ ମୁଁ ଦାନ କରିଦେଲି।
ଆଉ ଠିଆଟା ହେଇ ରହିଲ କାହିଁକି? କଣ ରୋଷେଇ ବାସ କରି ଆଣିକି ଦେବି, ଖାଇକି ଯିବ?
ଆଉ ଅଜିତ, ତୁ ଏମିତି ମତେ ଯଥେଷ୍ଟ ଖାଇବାକୁ ଦେଲୁ ରେ, ମୋ ପେଟ ଫୁଲ ହେଇଗଲା, ତୁ ଆଉ କିଏ ଖାଇବାକୁ ଦବୁ? ବାପା ଆସ ଆସ, ଆମେ ଯିବା। ମୁଁ ଗଛ ତଳେ ରହିଲେ କି ରାସ୍ତା କଡ଼ରେ ରହିଲେ ବି ତମ ବଡ଼ ପୁଅର କାନ୍ଦ ସ୍ୱର୍ଗ ସମାନ ବାପା।
ଆରେ ହଁ, ଆରେ ଶାସ୍ତ୍ର କହେ ବଡ଼ ପୁଅର କାନ୍ଧ ବୈକୁଣ୍ଠ ସମାନ। ବଡ଼ ପୁଅର କାନ୍ଧରେ ମଶାଣିକି ଗଲେ ଏ ବିଦେହୀ ଆତ୍ମାଟା ନର୍କପୁର ନୁହଁରେ, ଦେବଲୋକକୁ ଗତି କରିଥାଏ। ହେଲେ ଗୋଟେ ଶଙ୍କା ରହିଗଲା। ଆଗ ମୁହଁକୁ ଦିଟା ପୁଅ ଜନ୍ମ କରିଥିଲି, ଗୋଟେ ତ ସୁନା ମୁଣ୍ଡା, ହେଲେ ଆଉ ଗୋଟେ କୁଳାଙ୍ଗାର ହେଇଗଲା କେମିତି?
ବାପା, ଥାଉ ବାପା, ଆପଣ କାନ୍ଦନ୍ତୁନି। ଆପଣ କାନ୍ଦିଲେ ତାର ଅମଙ୍ଗଳ ହବ, ବରଂ ଗଲାବେଳେ ତାକୁ ଆଶୀର୍ବାଦ କର ବାପା, ସିଏ ଯେମିତି ତାର ଭବିଷ୍ୟତ ଜୀବନ ସୁଖରେ ରହୁ, ଶାନ୍ତିରେ ରହୁ।
ଜୀବନ ଏମିତି ନାଟକଟିଏ, ଯେତେ ବୁଝିଲେ ବି ଅବୁଝା ହୁଏ। ଭାଙ୍ଗିଲା ହୃଦୟ, ତୁଟିଲା ବନ୍ଧନ, ସମ୍ପର୍କ ପାଲଟେ ସେବା ଚନ୍ଦନ।
ନାଗର ଜିନ୍ଦାବାଦ,
ନାଗର ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
আমার ভাই, তোমার ভাই, নাগর ভাই জিন্দাবাদ,
ଜିନ୍ଦାବାଦ, ଜିନ୍ଦାବାଦ।
আমার ভাই, তোমার ভাই, নাগর ভাই জিন্দাবাদ,
ଜିନ୍ଦାବାଦ, ଜିନ୍ଦାବାଦ।
ଜିତିବ ରେ ଜିତିବ,
ଛତା ଚିହ୍ନ ଜିତିବ,
ଜିତିବ ରେ ଜିତିବ,
ଛତା ଚିହ୍ନ ଜିତିବ। আমার ଭାଇ ତୁମର।
ଭାଇ, ତୁମର ଭାଇ ଆଲୋକ ଭାଇ ଜିନ୍ଦାବାଦ। ଆମର ଚିହ୍ନ ତୁମର ଚିହ୍ନ, ଲଙ୍ଗଳ ଚିହ୍ନ ଜିନ୍ଦାବାଦ। ଆମର ଚିହ୍ନ ତୁମର ଚିହ୍ନ, ଲଙ୍ଗଳ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ରାଜନୀତିରେ ମାତିଛି ଯେ ମାତିଛି, ରାତି ଆସି 2ଟା ହେଲାଣି, ହେଲେ ଘରକୁ ଫେରିବାର ନାଁ ଗନ୍ଧ ନଉନି। ଆମେ ତ ସାଧାରଣ ଜନତା, ଏ ରାଜନୀତିରୁ ଆମକୁ କ'ଣ ମିଳିବ? ଜନତା ଜନାର୍ଦ୍ଦନ ଏଠି ଲାଞ୍ଚଖୋର, ଯାଠୁ ପୁଳେ ପାଇବେ ତାକୁ ଭୋଟ ଦେବେ। ଦେଶର ପ୍ରଗତି ପଚାରେ କିଏ?
ଆବେ ବୁଢ଼ା, ତମେ ବୋପା ପୁଅ ଦିଟା ଦେଶର ପ୍ରଗତି ସେତିକି ଆଗକୁ ନେଇଯିବ। ଆମେ କାଲି ଯିଏ କୋଉଟା ଟଙ୍କା ପାଇଁ ମୋ ପାଖରେ କୁକୁର ପରି ନାଙ୍ଗୁଳ ହଲଉଥିଲା, ଆଜି ସେ ଶଳା ଆଲୋକ ଦାସ ଅପୋଜିସନ ପାର୍ଟିର ନେତା ସାଜିଛି, ନେତା। ମାରିଦେବି ବେ ଶଳା। ଓ ରାସ୍ତାରେ ଯିଏ କଣ୍ଟା ହେଇକି ଆସିବ ମାରିଦେବି, ମାରିଦେବି।
ଆରେ ଯା ଯା, ତୋର କାଳ ରାତ୍ରି ପାହି ଆସିଲାଣି, ତୋ ସର୍ବନାଶର ଦିନ କଣ? ଆଉ ଏଇ ଜନଗଣରେ ମୋ ପୁଅ ହିଁ ଜିତିବ।
ଯା ବା ଶଳା, ଶଳା ବହୁତ ବଡ଼ ବଡ଼ କଥା କହୁଛୁ। ଯାଇ ଶଳା, ବହୁତ ବଡ଼ ବଡ଼ କଥା କହୁଛୁ, ମାରିଦେବି ବେ।
ଆରେ ମାର, ଆରେ ମାର, କିନ୍ତୁ ମୋ ପୁଅ ଆସିବା ପୂର୍ବରୁ ତୁ ଏଇ ଜାଗା ଛାଡ଼ି ଚାଲିଯା, ନହେଲେ ଆମ୍ବୁଲାନ୍ସ ଡାକିବାକୁ ପଡ଼ିବ।
ଆବେ ଆବେ ରାହୁଲ, ଏଇଟା ମତେ ଆମ୍ବୁଲାନ୍ସ ଦେଖାଉଛି, ଆମ୍ବୁଲାନ୍ସ। ତାର ଏମିତି ଅବସ୍ଥା କରେ ଭାବି ନଥିବ।
Yes boss. ଆବେ ଶଳା ବୁଢା, ଶଳା ବକ ବକ ବେଶୀ ହଉଛି। ଶଳା ବୁଢା ବେଳକୁ ଶଳା ବେଶୀ ଟାଣ। ହଁ, ଶଳାକୁ ଆଜି।
ଆବେ ତୁ କ'ଣ ଭାବିଛୁ ମାରି ମାରି ମୋ ମୁହଁଟାକୁ ବନ୍ଦ କରିଦେବୁ?
ଶଳା ଚୁପ୍ ରହବେ। ଶଳା ଏଇ ତ ସମାଜ ସହିତ ବି ସମାଜ।
ନାଇଁ ନାଇଁ ରାହୁଲ, ଆମେ ଏଇଟାର ଏମିତି ଅବସ୍ଥା କରିବା, ସିଏ ଆଉ ଜୀବନରେ କେବେ ଦେଖିପାରିବନି। ଆବେ ତା ଆଖିରେ ଏସିଡ ପକେଇ ଦେ, ମୁଁ ତାକୁ ଧରୁଛି।
ଠିକ ଅଛି ସାର୍, ଠିକ ଅଛି ସାର୍। ଶଳାଟା ଆଖିଟା ଡ୍ୟାମେଜ କରିଦେବା, ଡ୍ୟାମେଜ।
ରାହୁଲ।
ଏ ଶଳା ପୋଲିସ ବାଲି ମାଇକିନା ଶଳା, ମତେ ମାରିବୁ ବେ? ଶଳା ତୋ ହାତକୁ ଦରଜ ତ ହବନି ବେ, ମତେ ଦରଜ ହବ। ଆଲୋ ଆସୁନୁ, ଏଇ ଥାନା ଭିତରେ ଟିକେ ମୁଁ ଅଏସ କରିବା, ଅଏସ କରିବା, ଅଏସ କରିବା।
କଣ କହିଲୁ? ଏ ଥାନା ଭିତରେ ତୁ ଅଏସ କରିବୁ? ମୋ ସହିତ ଅଏସ କରିବୁ?
ଗୋରା ଗୋରା ଗାଲକୁ ଗୋଲାପି ଓଠ, ରାଗଟା ଜମା ଭଲ ଲାଗୁନି ଲୋ। ଆଲୋ ଆସୁନୁ, ମତେ ଏଇଠି ମୁଁ ଟିକେ ଅଏସ କରିବି, ଅଏସ କରିବି, ଅଏସ।
ଏ ରାହୁଲ ମାନସିଂ, ତୁ ଆଇନକୁ ହାତକୁ ନଉଛୁ? ରାହୁଲ ମାନସିଂ, ଛାଡ଼ ମତେ, ଛାଡ଼ କହୁଛି,
ଛାଡ଼ିଦେବି? ଆଉ ତୁ ମତେ ସେଦିନ ବାଡ଼େଇଥିଲୁ, ଛାଡ଼ିଥିଲୁ? ଆଜି ମୁଁ ତୋତେ ଏଇଠି ଖାଇବି।
ଛାଡ଼ କହୁଛି, ଛାଡ଼।
ଆରେ ନା ନା, ଛାଡ଼ିବିନି। ହ୍ୟାଲୋ ଯା, ଯାଉନୁ ରାହୁଲ ମାନସିଂ କହିବାକୁ ଗଲେ ଗୋଟେ ରାହୁଲ। ଆଲୋ ଆସୁନୁ, ଆଲୋ ଆ। କିଏ ବେ ଶଳା? ଶଳା ମାଇକିନା ପିଲାଟା ଅଣ୍ଡିରା ପିଲା ଭଳିଆ ଗୋଇଠା ମାଇଲା ବେ।
ଦେଖୁନୁ, ଦେଖେ ଦେଖେ, ଏ ତ ଦେଖିବା ପାଇଁ ତ କଲିଜା ଅଛି ତ।
ଶଳା, ଏ ରାହୁଲ ମାନସିଂର କୁକୁଡ଼ା କଲିଜା ନୁହେଁ ବେ, ବାଘ କଲିଜା।
ମ୍ୟାଡାମ, ସିଏ କହୁଛି ବାଘ କଲିଜା ବୋଲି। ଶ୍ୱଶୁର ତ ବାଘକୁ ବାଘ ଛୁଆ ଭଳି ତ ଦେଖାଯାଉଛୁ। ମ୍ୟାଡାମ, ଟିକେ ଟୋପିଟା କାଢି ଦଉନାହାନ୍ତି।
ଆଭା ଆଭା, ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣ ମ୍ୟାଡ଼ାମ।
ହଇବେ, ତୋ ଆଗ ଇସ୍ପାତ, ତୋ ପଛ ସନିପାତ। ଏଇନେ କହୁଥିଲି ରେ ତୁ ବାଘ ଛୁଆ ବୋଲି।
ନାଇଁ, ମୁଁ ମିରିଗ ଛୁଆ।
ଶଳା ମାଇ କୁକୁଡ଼ା ଭଳିଆ ଥରୁଛୁ କଣ?
ନାଇଁ, ମୁଁ ବିଲୁଆ ଛୁଆ।
ନାଇଁ, ଠିଆ ହ, ଠିଆ ହ।
ମୋ ବୋଉ ମନା କରିଛି, ଏ ଡ୍ରାମା ସରିଲାଣି, ମୁଁ ଯିବି। କଣ କରିବା? ଏ ମ୍ୟାଡ଼ାମ, ଛାଡ଼ି ଦିଅ। ହଁ, ମୋ କାନ ଧରି। ଏ ମ୍ୟାଡ଼ାମ, ହଁ, ଟିକେ ସାଉଲେ।
ଜମା ନୁହଁ।
ସୋନାଲି, ତମେ ଜଣ ଭିତରକୁ ଯାଅ।
Yes ma'am.
ହଁ, ମୁଁ ନ ଡାକିଲା ପର୍ଯ୍ୟନ୍ତ ଏଠିକି ଆସିବନି। କଣ ହେଲା? ନିରୋଳା ହେଇଗଲାଣି, ଆସୁନ।
ଏ ମ୍ୟାଡ଼ାମ, ମୋ ବୋଉ, ମୋ ବାପା ମନା କରିଛି।
ଟିକେ ଅଏସ କରିବା। ବାପା ମନା କରିଛି? ଆଉ ସେଦିନ ତ ନିରୋଳା ପାଇକି ଭାରି ଅଏସ କରୁଥିଲ।
ସେଦିନ ବହି ଥିଲା।
ଆରେ ଆସ, ଟିକେ ଅଏସ କରିବା।
ହେ ମ୍ୟାଡ଼ାମ, ଜମା ମନ ନାହିଁ, ବହି ସରିଲାଣି।
ସାର୍ଟ ଖୋଲ।
ସାର୍ଟ ଆ ବାପା ଦେଖିଲେ।
ସାର୍ଟ ଖୋଲ କହୁଛି। ପ୍ୟାଣ୍ଟ ଖୋଲ।
ଏ ପ୍ୟାଣ୍ଟ ବେଲ୍ଟ ଖୋଲିବାକୁ ପଡ଼ିବ।
ପ୍ୟାଣ୍ଟ ଖୋଲ।
ଆଚ୍ଛା
ଆବେ
ମ୍ୟାଡ଼ାମ, ପ୍ୟାଣ୍ଟ ଖୋଲିବ। ମ୍ୟାଡ଼ାମ, ଖୋଲିବି।
ଖୋଲ ପ୍ୟାଣ୍ଟ।
ଏ ମ୍ୟାଡ଼ାମ, ବୁଟ ପିନ୍ଧିବି। ହଉ, ଖୋଲୁଛି, ଏତିକି ଖୋଲୁଛି, ଆଉ ଖୋଲି ହବନି, ରକ୍ଷା କର ଷ୍ଟେଜ।
ଆବେ ଖୋଲ। ଏଇ, ସତ ସତ କହ, ଓଲୁ କିଏ ମାରିଛି?
ଆଉ ମୁଁ କାହିଁକି ମାରିବି?
କହ, ଓଲୁ କିଏ ମାରିଛି?
ଆଉ ମୁଁ ମାରିନି ପରା।
ତୁ ମାରିନୁ?
ନା ନା, ଏ ମାଲ,
ତୁ ମାରିନୁ? କିଏ ମାରିଛି? କିଏ ମାରିଛି? କିଏ ମାରିଛି? କହ, କହ।
ଏ ମ୍ୟାଡ଼ାମ, ମୁଁ ମାରିଛି, ମତେ ବାଡ଼ାନି, ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଫାଟିଯିବ।
କଣ ହେଲା?
ହଁ ହଁ ହଁ, ଏ ମାଲ, ଏ ମ୍ୟାଡ଼ାମ,
ତୁ ମାରିଛୁ? ତୁ ମାରିଛୁ? ଆଚ୍ଛା, ସେଦିନ ଯୋଉ ମାନିଆଟା ମାରୁଥିଲୁ, ଟିକେ ମାଇଲୁ।
ହଁ, ଏ ବହି,
ଓ ମାରାନ, ଭଲ ମାରୁଥିଲୁ, ଟିକେ ମାଇଲୁ।
ଏ ବହି ସରିଲାଣି, ମାରିବି କଣ?
ଆବେ ମାରବେ।
ମାରୁଛି। ଆ ରାହୁଲ ମାରସେ କହିବାକୁ ଗଲେ ଗୋଟେ ରାହୁଲ। ମ୍ୟାଡ଼ାମ, ଆସୁଛି ମ୍ୟାଡ଼ାମ।
ଯା ଯା।
ଏ ମ୍ୟାଡ଼ାମ, ଧନ୍ୟବାଦ।
You nonsense!
Ashish, ମୋର ଭୁଲ ହେଇଯାଇଛି ଆଶିଷ। ମୁଁ ଡାକ୍ତରକୁ ଟଙ୍କା ଦେଇ କେବଳ ଏ ଘରଟିଟା ପାଇଁ ଗୋଟେ ଭୁଲ ତଥ୍ୟ ବାହାର କରିଦେଇଥିଲି।
ଭଲ ନୀଳା ଚଲେଇଛୁ ଆଉ ଭଲ କରିଛୁ ମାୟାବିନୀ। ଆରେ ଭାଇଠୁ ଭାଇକୁ ଗଲା କରିଦେଲୁ, ସ୍ୱାମୀ ସ୍ତ୍ରୀକୁ ଗଲା କରିଦେଲୁ, ଆଉ ମୋ ରାମଚନ୍ଦ୍ର ଭାଇକୁ ବନବାସ ପଠେଇଦେଲୁ। ଆବେ କହ,
ଆଶିଷ, ଆଶିଷ, ଦେଖ, ବ୍ରେନ୍ ଟ୍ୟୁମର ହେଇନି ତମକୁ, ବ୍ରେନ୍ ଟ୍ୟୁମର ହେଇନି। ମୁଁ ମିଛ କହୁଥିଲି, ମିଛ କହୁଥିଲି ବୋଉ।
ମିଛ କହୁଥିଲୁ? ଆବେ କଣ ପାଇଁ ମିଛ କହୁଥିଲୁ? ଆବେ କଣ ପାଇଁ?
ଆଶିଷ, ମତେ କ୍ଷମା କରିଦିଅ। ଏମିତି ଭୁଲ ଆଉ କେବେ ହେବନି। ମୋର ଭୁଲ ହେଇଯାଇଛି ଆଶିଷ, କେବେ ଆଉ ଏମିତି ଭୁଲ କରିବିନି। ନାଇଁ ଆଶିଷ, ନାଇଁ, କେବେ ଆଉ ଏମିତି ଭୁଲ କରିବିନି।
ଭୁଲ କରିବୁନି? ଭୁଲ କରିବୁନି? ଆବେ
ଆଶିଷ, ଆଶିଷ, ମତେ କ୍ଷମା କରିଦିଅ। ଏମିତି ଭୁଲ ଆଉ ଜମା କରିବିନି, ଜମା ଆଉ ଏମିତି ଭୁଲ କରିବିନି।
କ୍ଷମା କରିଦେବି, ହଁ କ୍ଷମା କରିଦେବି। ଆବେ
ଆଶିଷ,
ଶୁଣ, ତୋ ପରି ବିଷ ବୃକ୍ଷ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଥିବ ଏ ଦୁନିଆ ଖାଲି ବିଷମୟ ହିଁ ବିଷମୟ। ତୋତେ ମୂଳରୁ ଉପାଡ଼ି ଫୋପାଡ଼ି ଦେବାଟା ହିଁ ଠିକ ହବ।
ଆସେ।
ଭାଇ, ଭାଇ, ଭାଇ,
ଇନ୍ସପେକ୍ଟର, ଏଟାକୁ ସେଇ ଅନ୍ଧାରୀ ସେଲ୍ ଭିତରକୁ ନେଇଯାଅ।
ଭାଇ, ତାମାନେ ତମେ କଣ ମତେ ଜେଲକୁ ପଠେଇଦେବ?
ଏ ଜେଲକୁ ପଠାଇବି ନା କଣ? ଏଇଠି ରହିବୁ, ଏଇଠି ରହି ଅନ୍ନ ଦଂଶ କରିବୁ। ଚାଲ ଚାଲ ବାହାରକୁ।
ଭାଇ,
ମ୍ୟାଡାମ, ଏଟାକୁ ମାରି ମାରି ନିଅନ୍ତୁ। ଇଏ ଯୋଉ କାମ କରିଛି ଆ କୁକୁର ପାଇଁ ଯାକୁ ଶାସ୍ତି ଦେବା ଦରକାର।
ଆଶିଷ,
ହଁ,
ତାକୁ ଜମା ଛାଡ଼ିବେନି, ତାକୁ ନେଇଯାଅ।
ମାରି ମାରି ନିଅନ୍ତୁ।
ବାପା, କ୍ଷମା କରିଦିଅ ବାପା, ମୁଁ ମୋ ଭୁଲ ବୁଝିପାରିଛି।
କିଏ କିଏ ତମେ? ଆରେ ତୁ ସେଇ ପିତୃହନ୍ତା ଭ୍ରାତୃଦ୍ରୋହୀ ନା? ଆରେ କାହିଁକି ଆସିଛୁ?
ମୁଁ ମୋର ଭୁଲ ବୁଝିପାରିଛି ବାପା। ମୁଁ ଟଙ୍କା ପାଇଁ ଅନ୍ଧ ହୋଇଯାଇଥିଲି। ତମର ଯେତେ ଇଚ୍ଛା ମତେ ମାର। ଆସ ବାପା, ମତେ ମାର। ତମର ଯେତେ ଇଚ୍ଛା ମତେ ସେତେ ମାର।
ମଉସା, ପାପିର ସମସ୍ତ ଗର୍ବ ଭାଙ୍ଗି ଯାଇଛି। ଏବେ ଆପଣ ତାକୁ କ୍ଷମା କରିଦିଅନ୍ତୁ।
ଆରେ ମୋ ଆଲୋକ କୋଉଠି ଅଛି?
ଆଲୋକ ଭାଇ ଜିତି ଯାଇଛି, ଖାଲି ଜିତିନି, ସେ ଏବେ ଓଡ଼ିଶାର କ୍ୟାବିନେଟ ମନ୍ତ୍ରୀ।
ହଁ ବାବା,
ମୁଁ ଜାଣିଥିଲି ସେ ଦିନେ ଜିତିବ।
ହଁ
ଆପଣଙ୍କ ବୋହୂ ମଧ୍ୟ ଆମ ଜିଲ୍ଲାର ଏସ୍ପି ଭାବେ ଜଏନ୍ କରିଛନ୍ତି।
କିଏ? ମୋ ଆଭା?
ହଁ ହଁ, ତମ ଆଲିସା, ତମ ଆଲିସା ଦେଖ, ତମ ଉପରେ ଅଭିମାନ କରି ସେଠି କେମିତି ଛିଡ଼ା ହୋଇଛି। ଆରେ ଦେଖ,
ବାପା, ସେଦିନ ମୋର ଅପାରଗତା ପାଇଁ ଏଇ ନାଗରାଜ ପାଖରେ ମୋ ଭାଉଜଙ୍କୁ ବଳାତ୍କାର ହେବାକୁ ପଡ଼ିଲା। ଆଉ ମୋର ଭୁଲ ପାଇଁ ମୋ ଭାଇ ଭାଉଜ ଏତେ କଷ୍ଟ ଭୋଗିଲେ। ମତେ କ୍ଷମା କରିଦିଅ ବାବା।
ଆରେ ମୋ ପୁଅ ବୋହୂ କୋଉଠି ଅଛନ୍ତି? ମତେ ନେଇ ଚାଲରେ, ମୁଁ ଟିକେ ସେମାନଙ୍କୁ ଦେଖିବାକୁ ଚାହୁଁଛି।
ଦେଖ ତମ ଆଲିସା କେମିତି ଛିଡ଼ା ହୋଇଛନ୍ତି ଦେଖ।
ମୁଁ ଏବଂ ମୋ ଆଲିସା ଆଉ ବଡ଼ ଭାଇଙ୍କୁ କୋଉଠି ଖୋଜିବି? ଆରେ ସେମାନଙ୍କୁ ମୁଁ କୋଉଠି ପାଇବି? ସେମାନଙ୍କୁ ତ ମୁଁ ଘର ଧକ୍କା ଦେଇ ବାହାର କରିଦେଇଛି। ଏତେ ବଡ଼ ଦୁନିଆରେ ମୁଁ ସେମାନଙ୍କୁ କୋଉଠି ଖୋଜିବି? ଆରେ ସେମାନେ କୋଉଠି ଥିବେ, କୋଉ ଅବସ୍ଥାରେ ଥିବେ?
ଦେଖ, ତମ ଆଲିସା ତମ ଉପରେ ଅଭିମାନ କରି ସେଠି କେମିତି ଛିଡ଼ା ହୋଇଛି।
ନାଇଁ, ଆରେ ତାଙ୍କୁ ଦେଖିବାକୁ ମୋ ମୁହଁ ଆଉ ନାହିଁ ରେ।
ଦେଖ ଦେଖ, ତମ ଆଲିସା ଆସୁଛନ୍ତି, ଦେଖ।
ଆଲିସା!
ଚାଲ ଚାଲ, ଏବେ ଆମେ ପଳେଇ ଯିବା, ଚାଲ।
ହେଲେ ମୋ ଭାଇ, ଆରେ ମୋ ଭାଇକି ତ ମୁଁ ପାଇଲିନି। ହେଲେ ମୋ ଭାଇକି ମୁଁ ପାଇବି କୋଉଠି?
ତମ ଭାଇକି ମୁଁ ଏଯାଏ ବି ପାଉନି, କୋଉଠି ଅଛନ୍ତି।
ଠିକ ଅଛି, ମୋ ଭାଇକୁ।
ନାଇଁ, ମୁଁ କହୁଛି ଶୁଣ, ଭାଇ ସେଇଠି ଛିଡା ହେଇଛନ୍ତି।
ଭାଇ! ନାଇଁ ଭାଇ ନାଇଁ, ମୋରି ପାଇଁ ତମେ ଆଜି, ମୋରି ପାଇଁ ତମେ ବନବାସ ଯାଇଥିଲ।
ଆରେ ନାଇଁ ରେ ଆଶିଷ, ଆଜି ମୋ ଭାଙ୍ଗିଲା, ଆଜି ମୋ ଭାଙ୍ଗି ଯାଇଥିବା ସଂସାରଟା ପୁଣି ଯୋଡ଼ି ହେଇଯାଇଛି। ଯେଉଁ ବିଷ ସମୁଦ୍ରଟା କୂଳ ଲଙ୍ଘି ଏ ସଂସାରକୁ ଅସ୍ତବ୍ୟସ୍ତ କରିଦେଇଥିଲା, ଆଜି ପୁଣି ଶୁଖି ଯାଇଛି। ଆରେ ତୁ ମୋ ଉପରେ ରାଗିଲୁ କେତେବେଳେ?
ନାଇଁ ଭାଇ,
ଆରେ ମୁଁ ତ ତୁ ମୋ ଉପରେ ରାଗିଲେ ବି ମୁଁ କେବେ ମନ ଦୁଃଖ କରିନଥିଲି ରେ।
ଭାଇ,
ମୁଁ ଜାଣିଥିଲି, ଆରେ ମୁଁ ଜାଣିଥିଲି ମୋ ଭାଇଟା ହେଉଛି ସୁନା। ସୁନା ଭଳିଆ ଭାଇ ପାଇଁ ଯଦି କେବେ କିଛି ଭୁଲ କରିଦେଇଛି, ମୁଁ ତାକୁ କ୍ଷମା କରିଦେଉଛି ରେ।
ଭାଇ,
ତମେ ଦି ଜଣ ଶାନ୍ତିରେ ସଂସାର କର, ତମ ଦି ଜଣଙ୍କ ମଙ୍ଗଳ ଭଗବାନ କରନ୍ତୁ। ଯାଅ ରେ ଯାଅ।
ଆସ ଆଲିସା। ମୁଁ ଏବଂ ମୋ ଆଲିସା ଆଉ ବଡ଼ ଭାଇଙ୍କୁ କୋଉଠି ଖୋଜିବି? ଆରେ ସେମାନଙ୍କୁ ମୁଁ କୋଉଠି ପାଇବି? ସେମାନଙ୍କୁ ତ ମୁଁ ଘର ଧକ୍କା ଦେଇ ବାହାର କରିଦେଇଛି। ଏତେ ବଡ଼ ଦୁନିଆରେ ମୁଁ ସେମାନଙ୍କୁ କୋଉଠି ଖୋଜିବି? ଆରେ ସେମାନେ କୋଉଠି ଥିବେ, କୋଉ ଅବସ୍ଥାରେ ଥିବେ?
ଦେଖ, ତମ ଆଲିସା ତମ ଉପରେ ଅଭିମାନ କରି ସେଠି କେମିତି ଛିଡ଼ା ହୋଇଛି।
ନାଇଁ, ଆରେ ତାଙ୍କୁ ଦେଖିବାକୁ ମୋ ମୁହଁ ଆଉ ନାହିଁ ରେ।
ଦେଖ ଦେଖ, ତମ ଆଲିସା ଆସୁଛନ୍ତି, ଦେଖ।
ଆଲିସା!
ଚାଲ ଚାଲ, ଏବେ ଆମେ ପଳେଇ ଯିବା, ଚାଲ।
ହେଲେ ମୋ ଭାଇ, ଆରେ ମୋ ଭାଇକି ତ ମୁଁ ପାଇଲିନି। ହେଲେ ମୋ ଭାଇକି ମୁଁ ପାଇବି କୋଉଠି?
ତମ ଭାଇକି ମୁଁ ଏଯାଏ ବି ପାଉନି, କୋଉଠି ଅଛନ୍ତି।
ଠିକ ଅଛି, ମୋ ଭାଇକୁ।
ନାଇଁ, ମୁଁ କହୁଛି ଶୁଣ, ଭାଇ ସେଇଠି ଛିଡା ହେଇଛନ୍ତି।
ଭାଇ!
ମୋରି ପାଇଁ ତମେ ବନବାସ ଯାଇଥିଲ।
ଆରେ ନାଇଁ ରେ ଆଶିଷ, ଆଜି ମୋ ଭାଙ୍ଗିଲା, ଆଜି ମୋ ଭାଙ୍ଗି ଯାଇଥିବା ସଂସାରଟା ପୁଣି ଯୋଡ଼ି ହେଇଯାଇଛି। ଯେଉଁ ବିଷ ସମୁଦ୍ରଟା କୂଳ ଲଙ୍ଘି ଏ ସଂସାରକୁ ଅସ୍ତବ୍ୟସ୍ତ କରିଦେଇଥିଲା, ଆଜି ପୁଣି ଶୁଖି ଯାଇଛି। ଆରେ ତୁ ମୋ ଉପରେ ରାଗିଲୁ କେତେବେଳେ?
ନାଇଁ ଭାଇ।
ଆରେ ମୁଁ ତ ତୁ ମୋ ଉପରେ ରାଗିଲେ ବି ମୁଁ କେବେ ମନ ଦୁଃଖ କରିନଥିଲି ରେ।
ଭାଇ,
ମୁଁ ଜାଣିଥିଲି, ଆରେ ମୁଁ ଜାଣିଥିଲି ମୋ ଭାଇଟା ହେଉଛି ସୁନା। ସୁନା ଭଳିଆ ଭାଇ ପାଇଁ ଯଦି କେବେ କିଛି ଭୁଲ କରିଦେଇଛି, ମୁଁ ତାକୁ କ୍ଷମା କରିଦେଉଛି ରେ।
ଭାଇ,
ତମେ ଦି ଜଣ ଶାନ୍ତିରେ ସଂସାର କର, ତମ ଦି ଜଣଙ୍କ ମଙ୍ଗଳ ଭଗବାନ କରନ୍ତୁ। ଯାଅ ରେ ଯାଅ।
ଆସ ଆଲିସା।
କିରେ ହେ, ମାରୁଛ ତ ମାର, ଏ ଅଥାନ ଥାନକୁ ମାରୁଛ। ଇରେ ହେ, ତମକୁ ତତେ କୋଉ ଶଳାଟି ଏମିତି ଟ୍ରେନିଂ ଦେଇଛି?
ତୁ କହିଥିଲୁ ବେ।
ହଲୋ ଶାଳୀଟି, ଆଲୋ ଯଦି ତତେ ମୁଁ କହିଥିଲି, ତୁ କଣ ମତେ ମାରିବୁ?
କଣ କହିଲୁ? ମୁଁ ତ ଶାଳୀ।
ଆ ଶାଳୀ ନୁହଁ ଆଉ କଣ?
ହଁ, ମୁଁ ତ ଶାଳୀ,
ହଁ
ମୁଁ ତ ଶାଳୀ।
କିଲୋ ମାରୁଛୁ ଲୋ, ତୁ ଯୋଉ ମାଡ଼ ଦେଲୁ, ଆଉ 15 ଦିନ ଯାକେ ମୁଁ ଆଉ କରିପାରିବିନି ପରିସ୍ରା କି କିଛି ଆଉ କରିପାରିବିନି।
ଏତିକିରେ କଣ ସରିଲାଣି?
ଆହୁରି
ମୋର ବି ବାକି ଅଛି ଆହୁରି।
ତୋର ବି ଥାଉ, ମୋ ତୋ ମୂଳି ସମ୍ଭାଳି ପାରିବିନି ବାପା।
ସମ୍ଭାଳେ, ଏଥର ଫୁଲରେ ସମ୍ଭାଳେ।
ତା ଶେଷ ବେଳକୁ ତ ଏ ବୋପା ମା।
ଆବେ କବେ ନାଗରା ନାଗରାଜ ଫାର୍ମ ହାଉସ ଯୋଉ ଧନ୍ଦା ଚାଲିଛି ତାର ସୂତ୍ରଧର ତୁ। କବେ କେତେଟା ଝିଅକୁ ନେଇ ବେପାର କରୁଛୁ?
କହ କହ କହ।
ଦିଦି କଣ କହିବି, ସେ ମୋରି ହାତରେ ଶହ ଶହ ଟୋକି ନେଇକି କଣ କଲା ସିଏ। ମୁଁ ଯେତେ ନାଳେଇଲି ମତେ ଟିକିଏ ଦେଇଥାନ୍ତା, ଜମା ଦେଲାନି ଦିଦି। ମୁଁ ଖାଲି ହଲି ହଲି ରହିଲି, କିଛି ଆଉ ହେଲାନି।
ସିଏ ତ ଯିବ ଯିବ, ଆଉ ତୁ କଣ କରିବୁ?
ମତେ ଗୋଟେ କାମ କରନ୍ତୁ ଆଜ୍ଞା, ଅଫିସର ତ ହେଇଗଲେ, ମତେ ନେଇକି ଆମ ଦୁଆରେ ଛାଡ଼ିଦିଅ।
ହଁ,
ଯାହା ରାତି ସାରା ଅନିଦ୍ରା, ମୁଁ ଶୋଇପଡ଼ିବି, ମୋର ଆଉ କିଛି ଦରକାର ନାହିଁ।
ଯିବ ତ ନିଶ୍ଚୟ, କିନ୍ତୁ ସେ ଯିବା ପୂର୍ବରୁ ତମ ଶେଷ ଇଚ୍ଛାଟା କଣ କହିଦେଇଯାଅ।
ଆଉ ମୁଁ କି ମୋ ଶେଷ ଇଚ୍ଛା କହିବି? ତମେ ତ ପୋଲିସ ଚାକିରି ପାଇଗଲ, ଆଉ କଣ ତମେ ମୋ ପାଇଁ କଣ ଫିଟ୍ ହବ? ତମ ସାନ ଭଉଣୀ ଅଛି?
ଅଛି ଅଛି ଅଛି, ଏଟା ମୋ ପାଇଁ, ମୋ ପାଇଁ।
ଅଛି ଅଛି। ଏ ମୋ ପାଇଁ ସେଟ କରିଦିଅ, ମୋ ବାକି ଜୀବନ ତ ତା ସାଙ୍ଗରେ ନାରୀ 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 ପେ।
ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ, ମୁଁ ଶୁଣିଲି ଆପଣ କ'ଣ ନୂଆ SP ହେଇଯାଇଛନ୍ତି, ଭାରି କଡ଼ା ପୋଲିସ ଇନ୍ସପେକ୍ଟର। ଆରେ ଆଉ ତମେ ବହୁତ ଭାରି ଭଲ ଲୋକ। ଆରେ ନାରୀମାନଙ୍କର କଲ୍ୟାଣ ହେଉଛି ମୋର ଉଦ୍ଦେଶ୍ୟ। ମୁଁ ଭାରି ଭଲ ଲୋକ, ତେଣୁ ଆପଣ ଯେହେତୁ ନାରୀ, ତେଣୁ ଆପଣମାନଙ୍କ ପାଇଁ ଗୋଟେ ଭଲ ଫୁଲ ଆଣିକି ଆସିଥିଲି ମ୍ୟାଡ଼ାମ। ମ୍ୟାଡ଼ାମ, କିରେ ତୁ? ନା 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 ନା, ଆପଣ।
କଣ ମତେ ଦେଖି ଆଶ୍ଚର୍ଯ୍ୟ ଲାଗୁଛି ନା ପାଦ ତଳୁ ମାଟି ଖସି ଯାଉଛି? ଆସୁନୁ, ଆସେ, ନିରୋଳା ହେଇଗଲାଣି, ଶୁଙ୍ଘିବା ତୋର ପୁରୁଣା ଅଭ୍ୟାସ। ଆସୁନୁ ଟିକେ ଶୁଙ୍ଘିବା।
ନାଇଁ ମ୍ୟାଡ଼ାମ, ମୁଁ ସେ ଶୁଙ୍ଘା ଶୁଙ୍ଘି ଛାଡ଼ି ଦେଇଛି, ମୁଁ ଆଉ ଶୁଙ୍ଘି ପାରୁନି।
କେବେଠାରୁ ବା, କେବେଠାରୁ ଛାଡ଼ି ଦେଇଯାଇଛୁ?
ଫାଷ୍ଟ ଶୁଙ୍ଘୁଥିଲି, ଫାଷ୍ଟ ଫାଷ୍ଟ ଶୁଙ୍ଘୁଥିଲି
ଆବେ ପ୍ୟାଣ୍ଟ ସାର୍ଟ କରି ଯେତେବେଳେ ଉଦଣ୍ଡ କରୁଥିଲୁ ସେତେବେଳେ ତ ଛାଡ଼ି ନଥିଲୁ, ଆଜି କାହିଁ ଛାଡ଼ିଦେଲୁ କହ?
ମ୍ୟାଡ଼ାମ, ବୁଢ଼ା ହେଇଗଲାଣି ତ, ବୁଢ଼ା ହେଇଗଲେ ପାରୁନି ଆଉ।
ଆଜି କାହିଁକି ଛାଡ଼ିଦେଲୁ?
ବାବାରେ ମାଡ଼, ଶଳା ମାଇକିନା ଏତେ ବଳ, ମୋ ଥଣ୍ଟ ଭାଙ୍ଗିଦେଲାଣି।
ଥଣ୍ଟ ଭାଙ୍ଗିଦେଲେଣି? ତୋର କଣ କଣ ଭାଙ୍ଗୁଛି ତୁ ଏଇନା ଦେଖିବୁ। କୁଆଡେ ଯିବୁ ତୁ? ଏକ ଯିବୁ, ଏଇଠି ଏକ କର। ଆବେ ଏଇଠି ଏକ କର ବେ।
ନାଇଁ ମ୍ୟାଡ଼ାମ, ଲାଜ ଲାଗୁଛି।
ଲାଜ ଲାଗୁଛି?
ହଁ।
ଆବେ ତୋ ମୁହଁରେ ଲାଜ ଅଛି? ତୋ ମୁହଁରେ ଲାଜ ଅଛି?
ନାଗର, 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 ଏ ନାଗରାଜ ଗୋଟେ ଭୟଙ୍କର ବାଘ, ବାଘ।
ଆବେ।
ଏ ଆଲୋକ, ତୁ?
ଆବେ ଇଏ କରିବି ବୋଲି କହୁଥିଲୁ ବା। ଆବେ ୟାର। ଆବେ ୟାର।
ମୁଁ ଆଉ ପାରୁନି ଆଲୋକ ବାବୁ, ତମେ ଜିତିଗଲ, ମୁଁ ହାରିଗଲି।
ଏ ଆଲୋକ, ତାକୁ ଛାଡ଼ିଦିଅ, ଛାଡ଼ିଦିଅ ତାକୁ। ଯା ଏଠୁ, ଯା, ଦୌଡ଼ିକି ଯା, ଦୌଡ଼ିକି ଯା। You nonsense! ଆଲୋକ, ତମେ ଜାଣିଛ, ମୁଁ ତ ଏସ୍ପି ହେଇଗଲି, ଆଉ ତମେ?
ମୁଁ ଆଇନ ମନ୍ତ୍ରୀ ହେଇଯାଇଛି। ଏଇ ଦେଶର ସୁରକ୍ଷା ପାଇଁ, ଏଇ ଦୁର୍ନୀତି ଲୋକମାନଙ୍କୁ, ଭ୍ରଷ୍ଟାଚାରକୁ ଦୂରୀଭୂତ କରିବା ପାଇଁ ମୁଁ ଆଇନ ମନ୍ତ୍ରୀ ହେଇଯାଇଛି। ଶାସ୍ତ୍ରରେ ଅଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଆଲୋକ।